ନମସ୍କାର। ଦିନେ ଜଣେ ହେତୁବାଦୀ ଜଣେ ସାଧୁଙ୍କୁ ଦେଖି ପଚାରିଲେ, ବାବା, ଆପଣ ଭଗବାନଙ୍କୁ ଦେଖିଛନ୍ତି କି? ସାଧୁ ଉତ୍ତର ଦେଲେ, ହଁ। ହେତୁବାଦୀ ଜଣକ ପରିହାସ କରି ପୁଣି ପଚାରିଲେ, ମୋତେ ତୁମେ ଦେଖାଇ ପାରିବ? ତାହେଲେ ମୁଁ ବିଶ୍ୱାସ କରିବି ଯେ ଭଗବାନ ଅଛନ୍ତି, ନହେଲେ ଏହା ଏକ ଅନ୍ଧବିଶ୍ୱାସ। ସାଧୁ କହିଲେ, ଠିକ୍ ଅଛି, କିନ୍ତୁ ମୋତେ ପ୍ରଥମେ ତୁମେ କୁହ, ତୁମେ ବିବାହିତ କି? ତୁମେ ତୁମର ସନ୍ତାନ ସନ୍ତତିକୁ ମୋତେ ଦେଖାଇ ପାରିବ? ହେତୁବାଦୀ କହିଲେ, ନିଶ୍ଚିତ ନିଶ୍ଚିତ। ତାହେଲେ ଆପଣଙ୍କୁ ମୋର ଘରକୁ ଯିବାକୁ ପଡ଼ିବ, ତାହେଲେ ସିନା ମୁଁ ଆପଣଙ୍କୁ ଦେଖାଇ ପାରିବି। ସାଧୁ ଜଣକ ତାଙ୍କ ସାଥିରେ ଯିବାକୁ ରାଜି ହେଲେ, କିନ୍ତୁ ଗୋଟିଏ ସର୍ତ୍ତରେ। ହେତୁବାଦୀଙ୍କ ଘରେ ସାଧୁ ଓ ହେତୁବାଦୀ କେହି କଥାବାର୍ତ୍ତା କରିବେ ନାହିଁ। ହେତୁବାଦୀ ମଧ୍ୟ ସେହି ସର୍ତ୍ତରେ ରାଜି ହୋଇଗଲେ। ଦୁହେଁ ହେତୁବାଦୀଙ୍କ ଘରେ ବେଶ କିଛି ସମୟ ବିତାଇଲେ, କିନ୍ତୁ ଚୁପ୍ ରହି। ଘରେ ହେତୁବାଦୀଙ୍କର ପତ୍ନୀ, ପୁତ୍ର, ପୁତ୍ରୀ ଇତ୍ୟାଦି ଉପସ୍ଥିତ ରହିଥାନ୍ତି ଏବଂ ସମସ୍ତେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ବି ରହିଥାନ୍ତି। କିଛି ସମୟ ଅନ୍ତରାଳେ ସାଧୁ ଜଣକ ଇଙ୍ଗିତ ଦେଲେ ପ୍ରସ୍ଥାନ ପାଇଁ ଓ ଦୁହେଁ ହେତୁବାଦୀ ଓ ସାଧୁ ଘର ବାହାରକୁ ଆସି ଯଥାସ୍ଥାନକୁ ଫେରିବାକୁ ଲାଗିଲେ। ବାଟରେ ସାଧୁ ଜଣକ ପଚାରିଲେ, କାହିଁ, ମୁଁ ତୁମ ପତ୍ନୀ ଓ ସନ୍ତାନ ସନ୍ତତିକୁ ତ ଜାଣିପାରିଲି ନାହିଁ? ହେତୁବାଦୀ ଉତ୍ତର ଦେଲେ, ମୁଁ ତାଙ୍କୁ ତାଙ୍କ ନାଁ ଧରି ଡାକିଥିଲେ ସିନା ଆପଣ ଜାଣିପାରିଥାନ୍ତେ, ନ ଡାକିଲେ ଆପଣ ଜାଣିବେ କିପରି? ସାଧୁ ଉତ୍ତର ଦେଲେ, ବାସ୍, ଆପଣ ମନ୍ଦିର ଯାଇ ଭଗବାନଙ୍କୁ ଡାକନ୍ତୁ, ଭଗବାନଙ୍କୁ ନ ଡାକି ଆପଣ ତାଙ୍କୁ ଜାଣିପାରିବେ କିପରି? ହସି ହସି ସାଧୁ ନିଜ ଗନ୍ତବ୍ୟ ପଥରେ ଅଗ୍ରସର ହେଲେ ଓ ହେତୁବାଦୀ ଜଣକ ନିଜର ମୂର୍ଖତା ପାଇଁ ଲଜ୍ଜିତ ହେବାକୁ ଲାଗିଲେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।